ସର୍ବଭାରତୀୟ ଅନ୍ତଃବିଦ୍ୟାଳୟର ଦେଖିବା କି ହକି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ଓଡିଶା ଫେରିଛି ସମ୍ବଲପୁର ମହିଳା ଟିମ୍। ଚଣ୍ଡିଗଡ଼ଠାରେ ଅନୁଷ୍ଠିତ ଏହି ସର୍ବଭାରତୀୟ ଅନ୍ତଃ ବିଶ୍ବବିଦ୍ୟାଳୟ ମହିଳା ହକି ପ୍ରତିଯୋଗିତା 7 ଦିନ ଧରି ଚାଲିଥିଲା। ଏହା ସହିତ ଭାରତରୁ 4ଟି ଜୋନ୍ରୁ 4ଟି ଲେଖାଏଁ ଦଳ ଯୋଗ ଦେଇଥିଲେ। ଏ ପ୍ରତିଯୋଗିତାରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ସମ୍ବଲପୁର ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛି। ତୃତୀୟ ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ଟିମ୍ ଯୋଗ୍ୟତା ହାସଲ କରିଥିବା କୋଚ୍ କହିଛନ୍ତି।
ଏଇଟା ଯେଉଁଟା ଅଛି, ଏଇଟା ପ୍ରଥମ ଥର ପାଇଁ ଝିଅମାନଙ୍କଠୁ ଆମେ ପାଇଲୁ। ଆମେ କିନ୍ତୁ ଚମ୍ପିଆନ୍ ହେଇପାରିଥାନ୍ତୁ, ଯେଉଁଟାକି ଆମକୁ ଏଇ ଯେଉଁ ପ୍ରତିକୂଳ ପାଗ ପାଇଁ ଆମକୁ ବହୁତ କିଛି ଆମେ ବାଧାବିଘ୍ନ ସେଠି ଇଏ କଲୁ। ଆଗାମୀରେ ତ ନିହାତି ଆମେ ଆଉ ପଛକୁ ଅନେଇବୁ ନାହୁଁ। ଝିଅ ଟିମ୍ ନିଶ୍ଚୟ ଆମର ଇଏ କରିବ। ପୁଅମାନେ ତ ଜିତୁଛନ୍ତି, ଝିଅମାନେ ବି ପ୍ରଥମ ଥର ଯେହେତୁ ହାସଲ କରିଛନ୍ତି। ଆଉ ମୁଁ ଅନୁରୋଧ କରିବି ଆମର ଓଡ଼ିଶା ସରକାରଙ୍କୁ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ, ଝିଅମାନଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ।
ଫାର୍ଷ୍ଟ ଥର ପାଇଁ ଆମେ ଥାର୍ଡ଼ ହେଇଛୁ ଆଉ ମୁଁ ଖୁସି ଅଛି କି ଆମକୁ ଏବେ କିଛିରେ ବି ସୁବିଧା ହେବ। ବହୁତ ଟଫ୍ ଥିଲା, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଥିଲେ, କିନ୍ତୁ ଆମେ ବି କମ୍ ନାହୁଁ, ଆମେ ବି ଜୋର ଲଗେଇକି ମେଡ଼ାଲ ଆଣିଛୁ। ସେଇଠି ପାଗ ବହୁତ ଖରାପ ଥିଲା, ଟିକେ ଖେଳିବା ପାଇଁ ବି ଆମକୁ ଅସୁବିଧା ହେଉଥିଲା।
ବର୍ଷା ହେଉଥିଲା।
ଆଉ ପାଗ ଯଦି ଭଲ ହେଇଥାନ୍ତା, ଆମ ପରଫର୍ମାନ୍ସ ବି ଆଉ ଟିକେ ଭଲ ହେଇଥାନ୍ତା।
ଛାତ୍ରଛାତ୍ରୀମାନେ।